ଆପଣ ଦେଖିପାରୁଥିବେ, ମୁଁ ଏବେ ସବୁ ରୋଷେଇ ରେଡ଼ି। ଆପଣ ତ ମାତ୍ର ସେଥିରୁ 2ଟା ଆଇଟମ୍ ଦେଖେଇଛି, ଭେଣ୍ଡି ଭଜା ଆଉ ଖଟା ଦେଖେଇଥିଲି, ଆଉ ଏସବୁ ଦେଖେଇ ନଥିଲି ଆପଣମାନଙ୍କୁ। ଏସବୁ ଦେଖିବାକୁ ଟିକେ ଟାଇମ୍ ଲାଗିବ, ଆଉ ସେଠି ଶୀଘ୍ର ପିଲାମାନେ ଖାଇବା ପାଇଁ ଟିକେ ଦରକାର, ଟାଇମ୍ ଦରକାର। ସେଇଥି ମୁଁ ବନେଇକିନା ଆପଣ ଦେଖାଉଛି। ପ୍ରଥମେ ବନେଇଥିଲି ଭାତ, ଅରୁଆ ଭାତ, କାରଣ ସଂକ୍ରାନ୍ତି ଭଲ ଦିନ ଆଜି, ସବୁ ବେଷ୍ଟ ଦିନ ଆଜି, ପୂଜା ବ୍ରତ ଆଜି, ଆଉ ସେଥିରେ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ସବୁ ଏକା ସାଙ୍ଗେ ଆଜି ପଡ଼ିଛି। ସେଥିପାଇଁ ମୁଁ ସବୁ ବନେଇ ସାଧା ଉପରେ ଆଇଟମ୍ ବନେଇଛି, ବିନା ପିଆଜ ରସୁଣ ଆଉ ଅରୁଆ ଭାତ। ଆଉ ସେଥିରେ ବନେଇଛି ବିନ୍ ଆଳୁକୁ ଫ୍ରାଏ କରିଥିଲି, ଆଉ ହେଲା ଭେଣ୍ଡିକୁ ଆପଣ ଦେଖେଇଥିଲେ କେମିତି ଫ୍ରାଏ କରିବା ଭେଣ୍ଡି, ଆଉ ଡାଲମା, ସେଥିରେ ଲଙ୍କା ଟିକେ ଛିଞ୍ଚି ଦେଇଛି ଉପରେ। ଆଉ ହେଲେ ଏପଟେ ଖଟା ନେଇଛି, ଆଉ ହେଲା ଏଠି ହେଲା କାକୁଡ଼ି ଆଉ ଦହି ତାକୁ ଗୋଳେଇ ଦେଇକି ରଖିଛି। ଏସବୁ ମୁଁ ଆଜି ଘରେ ବନେଇଛି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଯେପର୍ଯ୍ୟନ୍ତ ପୂଜା ବ୍ରତ ଆସିବ, ଆପଣ ଦେଖେଇବି କେମିତି ନୂଆ ନୂଆ ଆଇଟମ୍ ସବୁ ବନେଇବା। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।